ତେଣୁକରି ମୁଁ ଆପଣଙ୍କୁ ସୋ ବି କେୟାରଫୁଲ୍ କହିଦେଉଛି, ଆପଣ ନିଜ ଲାଇନରେ ରହିବାକୁ ଚେଷ୍ଟା କରନ୍ତୁ। ଆଉ କଦାପି କୌଣସି ଯାତ୍ରା କଳାକାର ନାଁରେ କେବେ ବି ଏମିତି ଅସଭ୍ୟ ଭାଷା ବ୍ୟବହାର କରିବେନି। ଆପଣ ଯେଉଁ କହୁଛନ୍ତି ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବୁ, ଆପଣ ବି ପତ୍ରେ ପତ୍ରେ ଗଲେ ଆମେ ବି ସିରେ ସିରେ ଯିବୁ। ଆଉ ନିଶା ମହାରଣା ଯେଉଁ ଏମିତି ଲଙ୍ଗୁଳି ହେଇକି ନାଚୁଛନ୍ତି, ସେଇଟା ଆମ ଯାତ୍ରା ସଂସ୍କୃତିକୁ ଖରାପ କରୁଛନ୍ତି। ଆମେ ଆଜ୍ଞା ଯାତ୍ରାରେ ଖଟିକି ଖାଇକି ରାତି ଅନିଦ୍ରା ହେଇକି ଆମେ ପେଟ ପୋଷୁଛୁ ଆଉ ଚଳୁଛୁ, ଆମ ସଂସାର ଚଳାଉଛୁ। ଏଇ କିଛି ସମୟ ପୂର୍ବରୁ ଗୋଟେ ବାଇଟ୍ ଶୁଣୁଥିଲି ନିଶା ମ୍ୟାଡ଼ାମଙ୍କର, ମୋ ନାଁ ମାମୁନିକର। ନିଶା ମ୍ୟାଡ଼ାମଙ୍କର ଗୋଟେ ବାଇଟ୍ ଶୁଣୁଥିଲି। ନିଶା ମ୍ୟାଡ଼ାମ କହିଛନ୍ତି ଯେ ଆମର ଯାତ୍ରା ଦୟା କମେଡ଼ିଆନ୍ ଅଛନ୍ତି, ଦୟା ଭାଇ ଅଛନ୍ତି, ତାଙ୍କ ବିରୁଦ୍ଧରେ ସିଏ କିଛି ମନ୍ତବ୍ୟ ଦେଇଥିଲେ, ମୁଁ ମଧ୍ୟ ଶୁଣିଥିଲି। ଆଉ ଆ ପୂର୍ବରୁ ଦୟା ଭାଇଙ୍କର ବି ଗୋଟେ ବାଇଟ୍ ମୁଁ ଶୁଣିଥିଲି ଯେ ଦୟା ଭାଇ କହିଛନ୍ତି ଯେ ଯଦି ସେ ନିଶା ମହାରଣା ଆସନ୍ତି ତାହେଲେ ଆମେ କୌଣସି ତାଙ୍କ କଳାକାର କୌଣସି ଯାତ୍ରାରେ ଯାତ୍ରା କରିବେ ନାହିଁ, ତା ମଧ୍ୟ ମୁଁ ଶୁଣିଥିଲି। କିନ୍ତୁ ଯେହେତୁ କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଗୋଟେ ନିୟମ କରିଥିଲେ ଯେଉଁଟାକି ଅଶ୍ଳୀଳତା ଯାତ୍ରାରେ ହେବ ନାହିଁ। ଯଦି ଅଶ୍ଳୀଳତା ଯାତ୍ରାରେ ହେବ ନାହିଁ, ତାହେଲେ କୌଣସି କମିଟି ମେମ୍ବର୍ସ ମାନେ କେମିତି ନିଶା ମହାରଣାଙ୍କୁ ଡାକୁଛନ୍ତି? ଆଉ ନିଶା ମହାରଣା ଯେଉଁ ଏମିତି ଲଙ୍ଗୁଳି ହେଇକି ନାଚୁଛନ୍ତି, ସେଇଟା ଆମ ଯାତ୍ରା ସଂସ୍କୃତିକୁ ଖରାପ କରୁଛନ୍ତି। ଆମେ ଆଜ୍ଞା ଯାତ୍ରାରେ ଖଟିକି ଖାଇକି ରାତି ଅନିଦ୍ରା ହେଇକି ଆମେ ପେଟ ପୋଷୁଛୁ ଆଉ ଚଳୁଛୁ, ଆମ ସଂସାର ଚଳାଉଛୁ। ତେଣୁକରି ଆପଣ ଯଦି ଏଠିକି ଆସି ଯଦି ଲଙ୍ଗୁଳି ନୃତ୍ୟ କରିବେ, ସେଇଟାକୁ ଯଦି ପ୍ରତିବାଦ କଲେ ଆମ ଯାତ୍ରା କଳାକାର, ତାହେଲେ ଆପଣ କ'ଣ କରୁଛନ୍ତି ନା ଖରାପ ମରାପ ଭାଷାରେ ଗାଳି ଦେଉଛନ୍ତି। ହଁ, ଆପଣ କ'ଣ କହୁଥିଲେ ଯେ ଦୟା ତ ମୁଁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବୁ। ଶୁଣନ୍ତୁ, ଆପଣ ବି ଗୋଟେ ନାରୀ, ଆମେ ବି ଗୋଟେ ନାରୀ। ଯଦି ଆପଣ ଯାତ୍ରା କଳାକାରଙ୍କୁ ଏମିତି ଅସମ୍ମାନିତ କରିକି ଆଉ ଥରେ ବି କଥାବାର୍ତ୍ତା କରନ୍ତି, କିଛି ଦିନ ପୂର୍ବରୁ ବାପି ପଣ୍ଡାକୁ ଆପଣ କହିଥିଲେ ବା ଏବେ ଦୟା ଭାଇଙ୍କୁ କହୁଛନ୍ତି, ତେଣୁକରି ମୁଁ ଆପଣଙ୍କୁ ସୋ ବି କେୟାରଫୁଲ୍ କହିଦେଉଛି, ଆପଣ ନିଜ ଲାଇନରେ ରହିବାକୁ ଚେଷ୍ଟା କରନ୍ତୁ। ଆଉ କଦାପି କୌଣସି ଯାତ୍ରା କଳାକାର ନାଁରେ କେବେ ବି ଏମିତି ଅସଭ୍ୟ ଭାଷା ବ୍ୟବହାର କରିବେନି। ଆପଣ ଯେଉଁ କହୁଛନ୍ତି ଡାଳେ ଡାଳେ ଗଲେ ଆମେ ପତ୍ରେ ପତ୍ରେ ଯିବୁ, ଆପଣ ବି ପତ୍ରେ ପତ୍ରେ ଗଲେ ଆମେ ବି ସିରେ ସିରେ ଯିବୁ। ସୋ ବି କେୟାରଫୁଲ୍। ଯେତିକିରେ ଲୋକ ସେତିକିରେ ରୁହନ୍ତୁ। ଆ ପରେ ଆମେ କ'ଣ କରିବୁ ଆପଣ ଦେଖିବେ।